କଣାସ ବ୍ଲକରେ ବ୍ୟାପିଛି ଡାଇରିଆ। ଦୟାନଦୀର ଦୂଷିତ ପାଣି ରୀତିମତ ବ୍ୟବହାର ସାଜିଛି ରୋଗର ପ୍ରମୁଖ କାରଣ। ଏହି ଝାଡ଼ାବାନ୍ତି ପାଇଁ 4 ଜଣଙ୍କ ଜୀବନ ଗଲାଣି। ଆମାଶୟ ଜୀବାଣୁ ପ୍ରଭାବରେ ବିଶେଷ କରି ବୟସ୍କଙ୍କୁ ଆକ୍ରାନ୍ତ କରୁଛି ଝାଡ଼ାବାନ୍ତି। ନଦୀ ପାଣି ବ୍ୟବହାର ନ କରିବାକୁ ଅସ୍ଥାୟୀ ବାଉଁଶ ବାନ୍ଧି ନାଲି ପତାକା ଲଗାଇଛି ପ୍ରଶାସନ। ଟ୍ୟାଙ୍କରରେ ପ୍ରଭାବିତ 5ଟି ଗାଁକୁ ପାଣି ମଧ୍ୟ ଯୋଗାଇ ଦିଆଯାଉଛି। ହେଲେ ଯୋଗାଇ ଦିଆଯାଉଥିବା ପାଣି ପର୍ଯ୍ୟାପ୍ତ ପରିମାଣର ନୁହେଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏବେ ବି ନଈ ପାଣିକୁ ଭରସା ଓ ବ୍ୟବହାର କରୁଛନ୍ତି ଗାଁ ଲୋକେ।
ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ପୁରୀ ଜିଲ୍ଲା କଣାସ ବ୍ଲକ ଅଧୀନସ୍ଥ ନୂଆଗାଁ ଦେଇ ପ୍ରବାହିତ ଦୟା ନଦୀରେ ଭାସୁଛି ମଲା ଘୁଷୁରୀ। ନଦୀରେ ଭାସୁଛି ଦଳ ଅଳିଆ। ନଦୀ ପାଣି ଏତେ ଦୂଷିତ ଯେ ବ୍ୟବହାର କରିବା ଠିକ୍ ନୁହେଁ। ହେଲେ ସେହି ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଆଉ ତାର ପରିଣାମ ହେଉଛି ଝାଡ଼ା ବାନ୍ତିରେ ଏହି ଗାଁରୁ 3 ଜଣ ଏବଂ ନଈକୂଳ ପାଟଣା ଗାଁରୁ ଜଣକର ଜୀବନ ଗଲାଣି। ଆଉ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏପଟେ ପ୍ରଶାସନ ତରଫରୁ ଟ୍ୟାଙ୍କରରେ ବଣ୍ଟାଯାଉଛି ପାଣି। ହେଲେ ମିଳୁଥିବା ପାଣି ପର୍ଯ୍ୟାପ୍ତ ନୁହେଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେଣୁ ଲୋକେ ସେହି ଦୂଷିତ ନଦୀ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଥିବା କହିଛନ୍ତି। ନୂଆ ଗାଁରେ 250 ଘର ରହିଛି। ଏତେ ଲୋକଙ୍କୁ ଗାଁରେ ମାତ୍ର ଗୋଟିଏ ଟ୍ୟୁବୱେଲ୍। ଗାଁରେ ଦୁଇଟି ସୌର ପାଣି ଟାଙ୍କି ଥିଲେ ବି ତାହା ପୁରା ଗାଁ ଲୋକେ ବ୍ୟବହାର କରିବା ସମ୍ଭବ ନୁହେଁ ବୋଲି ଗାଁ ଲୋକେ କହିଛନ୍ତି।
ଏଇ ସାର୍, ଏ ଯେଉଁ ଆମର ଡାଇରିଆ ବ୍ୟାପିବାରୁ ଆମ ଗାଁ ତରଫରୁ ଡଙ୍ଗା ଆରେଞ୍ଜ କରିକି ସଫାସଫି ଚାଲିଛି। ଆଉ ଏତେ ଅପରିଷ୍କାର ହେବାରୁ 3 ଜଣ ମୃତ ହେଲେଣି। ତେଣୁକରି ପ୍ରଶାସନ ତ କିଛି ସଫାସଫି ପାଇଁ ଇଏ କରିନଥିଲେ। ଗାଁ ତରଫରୁ ଯୁବକ ଗୋଷ୍ଠୀ ମାନେ ସଫାସଫି କରୁଛନ୍ତି। ଆଉ
ଆମର ତ ଏପଟେ କଳ ନାହିଁ। ଟାଇମ୍ ଜଳ ପାଇଁ ଆସିଲେ ଯେ ଘଣ୍ଟେ ଠିଆ ହେଲେ ଗୋଟେ ମିଳିଲେ ମିଳିଲେ, ନହେଲେ ନାହିଁ। ସେ ମୁହଁରେ ତ କ'ଣ ସୋଲାର ଜଳ ଆଉଛି, ଆମ ପାଇଁ ଆସିପାରୁନି। ସେମାନେ ତ ନେଇପାରୁନି, ଆମେ ଆସିବୁ। ଆଉ ନଦୀ ଜଳରେ ଆମେ ଗାଧେଇବୁ ନା କୋଉଠି ଗାଧେଇବୁ? ନଦୀ ଜଳରେ କଂସା ଧୋଇବୁ ନା କୋଉଠି ଧୋଇବୁ? ରୋଗ ବା ଇଏ ହେଲା ଆମର କୋଉଠି ଅଛି ଆମେ କଂସା ବାସନ ଧୋଇବୁ କହୁନା? କୋଉଠି ଅଛି ଏଠି କୂଅ ଅଛି ନା କଳ ଅଛି ନା ଟାଇମ୍ ଜଳ ଅଛି ନା କ'ଣ ଅଛି ଆମେ ଇଏ କରିବୁ?
ନଦୀର ପାଣି ଦୂଷିତ ହୋଇଯାଇଥିବାରୁ ଗାଁର କିଛି ଯୁବକ ଡଙ୍ଗାରେ ନଦୀରେ ଥିବା ଦଳ ସଫା କରୁଛନ୍ତି। ଝାଡ଼ାବାନ୍ତିରେ ଲୋକ କଲବଲ ହେଉଥିବା ବେଳେ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଗାଁରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟକର୍ମୀ। 3 ଦିନ ଲଗାତାର ଅସୁସ୍ଥ ରହିଲେ ପ୍ରଥମେ ନିକଟସ୍ଥ ଚିକିତ୍ସା କେନ୍ଦ୍ର, ପରେ ଭୁବନେଶ୍ୱରର ବିଭିନ୍ନ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଏବେ ମଧ୍ୟ 6ରୁ 7 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ସେହିପରି ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହ କାନ୍ଥରେ ସଚେତନତାମୂଳକ ପୋଷ୍ଟର ଲଗାଉଛନ୍ତି। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କରି ଲୋକଙ୍କୁ ଔଷଧ ବାଣ୍ଟୁଛନ୍ତି। ପରିସ୍ଥିତିକୁ ନଜରରେ ରଖି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ ଏବଂ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଏଠି ଆମେ କ୍ୟାମ୍ପ ଚଲେଇଛୁ। କଣ୍ଟାକ୍ଟ ଡୋଜ୍ ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ଘରେ ପହଞ୍ଚେଇ ଦିଆହେଇଛି। ORS, halogen, ଆମେ ଟିମ୍ ୱାର୍କ ହେଇକି 6ଟା ଟିମ୍ ହେଇକି ଘର ଘର ବୁଲିକି ORS, halogen ସମସ୍ତଙ୍କ ଘରେ ପହଞ୍ଚେଇ ଦେଇଛୁ। ଆଉ ଯିଏ ଟିକେ ଝାଡ଼ା ହେଉଛନ୍ତି, ଏଠୁ ଆସିକି ଔଷଧ ନେଉଛନ୍ତି। ଆଉ ଯଦି ଅଧିକା କେସ୍କୁ ଆମେ 3, 4, 5 ଜଣଙ୍କୁ ରେଫର କରିଛୁ ମଧ୍ୟ।
ଲୋକଙ୍କୁ ସଚେତନ ହେଉଛି, ଆମେ ଡୋର୍ ଟୁ ଡୋର୍ ବୁଲିକି ଭିଜିଟ୍ କରୁଛୁ, ସେମାନଙ୍କୁ ବୁଝାଉଛୁ, ORS ଦେଉଛୁ, ଆଉ ତାପରେ ହାଲୋଜିନ୍ ଦେଉଛି। 1 ଲିଟର ପାଣିରେ ହାଲୋଜିନ୍ ଗୋଟେ ପକେଇକି 10-15 ଲେଖା ମାରୁଛୁ। କେବଳ ଲୋକଙ୍କୁ ଡୋର୍ ଟୁ ଡୋର୍ ଦେଇ ଦେଇଛୁ ଲେଖା।
ପ୍ରଶାସନିକ ସ୍ତରରେ ଆହୁରି ସୁଦୃଢ଼ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି କି, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। କଣାସରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।